ହ୍ୟାଲୋ ଫୁଡ଼ିଜ୍, ହାଏ ଦୋସ୍ତ, ମୁଁ ରେଣୁକା ଆପଣଙ୍କୁ ସ୍ୱାଗତ କରୁଛି ରେଣୁକା ବ୍ଲଗ୍ସକୁ। छोटों को प्यार, बड़ों को नमस्कार, दोस्तों को ହାଏ। ଟୁଡେ ନ୍ୟୁ ରେସିପି ମୁଁ ନେଇକି ଆସିଛି। ମୁଢ଼ି ସିପି ଯାଇଥିବା ମୁଢ଼ିରେ ଆମେ କ'ଣ କରିପାରିବା ନ ଫୋପାଡ଼ିକି, ଆସନ୍ତୁ ଦେଖିବା। ସେଥିପାଇଁ ମୁଁ କ'ଣ କ'ଣ କରୁଛି। ମୁଁ ଏଠି ଗୋଟେ କରେଇ ନେଇଯାଇଛି। ସେଥିରେ ରିଫାଇନ୍ ସୋରିଷ ତେଲ କି ରିଫାଇନ୍ ତେଲ, ଆପଣ ଯେଉଁ ତେଲ ନେଇପାରିବେ। ମୁଁ ଏଠି ସୋରିଷ ତେଲ ନେଇଯାଇଛି। ତା ଦେହରେ ମୁଁ ସୋରିଷ ପକାଇଦେଲି। ଭଲ ଭାବରେ ଟିକେ ଫୁଟି ଆସିଲା ବେଳକୁ ବାଦାମ ପକାଇଦେବା। ବାଦାମ ଭାଜି ହେଇଯିବା ଦରକାର। ବାଦାମ ଭାଜି ହେଲା ପରେ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ମୁଁ ଏଥିପାଇଁ ଗାଜର କାଟିକି ନେଇଛି। କ୍ୟାପ୍ସିକମ୍ ଥିଲେ ଆପଣ ନେଇପାରିବେ, ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ସବୁ ନେଇପାରିବେ। ମୁଁ ଏଠି କଟା ହେଇଥିବା ସବୁ ପରିବା ପକାଇଦେଲି। ଗାଜର, ପିଆଜ ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ପକାଇଦେଲି। ଭାଜି ହେଇଗଲା ପରେ ଆମେ ମୁଢ଼ିକୁ ଗୋଟେ ଜାଗାରେ ଏମିତି ପାଣିରେ ବତୁରେଇ ଦେବା। ତାକୁ ଟିକେ ଧୋଇଦେବା, କାରଣ ମୁଢ଼ିରେ ଟିକେ ଥାଏ, ବାଲି ବାଲି ରହିଯାଇଥାଏ। ତ ତାକୁ ଭଲ ଭାବରେ ୱାଶ୍ କରିକି ଚିପୁଡ଼ିକି ନେଇଯିବା। ଭଲ ଭାବରେ ଏଠି ୱାଶ୍ କରିକି ନେଇଯାଉଛନ୍ତି, ଦେଖନ୍ତୁ ଚିପୁଡ଼ିକି। ସେମିତି ଆପଣ ଧୋଇଦେବେ। ଏଥିରେ ଚାହିଁଲେ ଆପଣ ମ୍ୟାଗି ମସଲା ପକାଇ ପାରିବେ। ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଛି, ଲୁଣ ପକାଇବି ସ୍ୱାଦ ଅନୁସାରେ। ଆଉ ଆପଣ ଯାହା ବି କରି ମସଲା ଯଦି ଥିବ ଆଡ଼୍ କରିପାରିବେ କି ମ୍ୟାଗି ମସଲା ପକାଇ ପାରିବେ। ମୁଁ ଏଥିରେ ପାଉଭାଜି ମସଲା ପକାଇଛି। ମୁଢ଼ିକୁ ନେଇଗଲି। ତାପରେ ଏଠି ମୁଁ ଟିକେ ମସଲା ପକାଇକି ତାକୁ ଭଲ ଭାବରେ ଭାଜି ନେବା। ରେଡ଼ି ହେଇଯିବ ଆମର ଉପମା। ଆପଣ ପ୍ରଥମେ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ। ୟୁଟ୍ୟୁବ୍ ଦେଖିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଦେଖିଲେ ଫଲୋ କରିବେ, ଇନଷ୍ଟା ଦେଖିଲେ ଫଲୋ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି କମେଣ୍ଟରେ ଜଣାଇବେ। ଏଠି ଲୁଣ ପକାଇଦେଲି, ପାଉଭାଜି ମସଲା ପକାଇଲି, ତାକୁ ଗୋଳେଇ ଦେଲି। ରେଡ଼ି ହେଇଗଲା ଆମର ମୁଢ଼ିରେ ଉପମା। ତ ନ୍ୟୁ ରେସିପି କେମିତି ଲାଗିଲା ଆପଣ ମୋତେ କହିବେ। ରେଡ଼ି ହେଇଗଲା ଆମର ମୁଢ଼ି ଉପମା। Thanks for watching. Jay Jagannath.